ଵ୍ରହ୍ମପୁର ସହର ଉପକଣ୍ଠ ପୋଖରୀବନ୍ଧ ଛକରେ ପୋଲିସ ଉପରେ ଆକ୍ରମଣ କରିଥିବା ଅଭିଯୋଗରେ ଗିରଫ ହୋଇ 28 ଜଣ ଡ୍ରାଇଭର ଵ୍ରହ୍ମପୁର ମଣ୍ଡଳ କାରାଗାରରେ ବିଚାରାଧୀନ କଏଦୀ ଭାବେ ରହିଥିଲେ। ଇତିମଧ୍ୟରେ ପ୍ରାୟ ଦେଢ଼ ମାସ ଅତିକ୍ରମ ହୋଇଥିବା ବେଳେ ପର୍ଯ୍ୟାୟକ୍ରମେ କୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇ ଅଭିଯୁକ୍ତ ଡ୍ରାଇଭରମାନେ ଜେଲରୁ ମୁକୁଳିଛନ୍ତି। ଶେଷ ପର୍ଯ୍ୟାୟରେ ଆଜି 8 ଜଣ ଡ୍ରାଇଭର ଜାମିନରେ ମୁକୁଳିଥିବା ଜଣାପଡ଼ିଛି। ଗତମାସ 16 ତାରିଖରେ ଆନ୍ଦୋଳନରତ ଡ୍ରାଇଭର ଓ ପୋଲିସ ମଧ୍ୟରେ ମୁହାଁମୁହିଁ ହୋଇଥିଲା। ଘଟଣା ଦିନ ସଂଘବଦ୍ଧ ଭାବେ ଡ୍ରାଇଭର ଆକ୍ରମଣରେ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହାପରେ ପୋଲିସ ପକ୍ଷରୁ ଧରପଗଡ଼ ଆରମ୍ଭ ହୋଇଥିଲା। ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ କରାଯାଇ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ସେମାନଙ୍କୁ ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା। ଏହି କ୍ରମରେ ଵ୍ରହ୍ମପୁର ମଣ୍ଡଳ କାରାଗାରରେ 28 ଜଣ ଅଭିଯୁକ୍ତ ଡ୍ରାଇଭର ବିଚାରାଧୀନ କଏଦୀ ଭାବେ ରହିଥିଲେ। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।